ପବିତ୍ର ରାମନବମୀ, ଯାହାକୁ ନେଇ ଚଳଚଞ୍ଚଳ ପୁରରୂପଲ୍ଲୀ। ପ୍ରତ୍ୟେକ ହିନ୍ଦୁ ପରିବାରରେ ଗତକାଲି ପାଳନ କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ପବିତ୍ର ରାମନବମୀ ଅବସରରେ ଗତକାଲି ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମର ତଳସାହିରେ ଧୁମଧାମରେ ରାମନବମୀ ପାଳିତ ହୋଇଯାଇଛି। ଗୋତମରା ଗ୍ରାମର ତଳସାହି ମେଳନ ପଡ଼ିଆଠାରୁ ସାଉଣ୍ଡ, ଦୁଲୁକି, ଘଣ୍ଟ, ଲଉଡ଼ି ଖେଳ, ଢୋଲ ଧରି ଏକ ବିଶାଳକାୟ ପ୍ରସେସନ ବାହାରି ଗ୍ରାମ ପରିକ୍ରମା କରି ପୁଣି ସେହି ମେଳନ ପଡ଼ିଆ ପାଖକୁ ପହଞ୍ଚିଥିଲେ ଏବଂ ତାପରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଅଁରପାଳ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ବିଜେଡି ଯୁବନେତା ଅରୁଣାଭ ସିଂହ, ସରପଞ୍ଚ ମଣ୍ଟୁ ବରାହ, ପୂର୍ବତନ ସରପଞ୍ଚ ରବିନାରାୟଣ ବେହେରା, ସମିତି ସଭ୍ୟ ରାମଚନ୍ଦ୍ର ଭୋଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗତମରା ଗ୍ରାମର ତଳସାହିର ସମସ୍ତ ସଦସ୍ୟ ସୁଚାରୁ ରୂପେ ତୁଲାଇଥିଲେ। ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ରିପୋର୍ଟ, IYN news.